ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି କ୍ରିକେଟ ବିଶ୍ୱକପ୍ ବିଷୟରେ। ଦେଖିବା କେଉଁ ଦେଶ କେଉଁ ମସିହାରେ କ୍ରିକେଟ ବିଶ୍ୱକପ୍ ହାସଲ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଦେଖିବା ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି କ'ଣ ଥିଲା ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପଚାରିଥିବା ପ୍ରଶ୍ନଟି ଥିଲା, କପିଳାସ ପର୍ବତର ଉଚ୍ଚତା କେତେ ଫୁଟ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2223 ଫୁଟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ କେଉଁ ମସିହାଠାରୁ ଆରମ୍ଭ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1975 ମସିହା ଜୁନ୍ ମାସ 7 ତାରିଖ ଦିନ ଇଂଲଣ୍ଡଠାରେ ଆରମ୍ଭ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ବିଶ୍ୱକପ୍ କେତେ ବର୍ଷରେ ଥରେ ଖେଳାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 4 ବର୍ଷରେ ଥରେ। 4 ବର୍ଷରେ ଥରେ କ୍ରିକେଟ ବିଶ୍ୱକପ୍ ଖେଳାଯାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1975 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୱେଷ୍ଟଇଣ୍ଡିଜ୍, ଯିଏକି ଲର୍ଡସ ଲଣ୍ଡନଠାରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 17 ରନରେ ହରାଇ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1979 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍, ଯିଏକି ଲର୍ଡସ ଲଣ୍ଡନଠାରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 92 ରନରେ ହରାଇ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1983 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡିଆ। ଇଣ୍ଡିଆ, ଯିଏକି ଲର୍ଡସ ଲଣ୍ଡନଠାରେ ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ 43 ରନରେ ହରାଇ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1987 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଯିଏକି ଇଡେନ୍ ଗାର୍ଡେନ୍ କୋଲକାତାଠାରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 7 ରନରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1992 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାକିସ୍ତାନ। ପାକିସ୍ତାନ, ଯିଏକି 1992 ମସିହାରେ ଏମସିଜି ମେଲବୋର୍ନ ଷ୍ଟାଡିୟମ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ମ୍ୟାଚ୍ରେ ଇଂଲଣ୍ଡକୁ 22 ରନରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1996 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କା, ଯିଏକି 1996 ମସିହାରେ ଗାଡାଫି ଷ୍ଟାଡିୟମ ଲାହୋରଠାରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 7 ୱିକେଟରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1999 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଯିଏକି 1999 ମସିହାରେ ଲର୍ଡସ ଲଣ୍ଡନଠାରେ ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2003 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଯିଏକି 2003 ମସିହାରେ ସାଉଥ ଆଫ୍ରିକାଠାରେ ଖେଳାଯାଇଥିବା ମ୍ୟାଚ୍ରେ ଇଣ୍ଡିଆକୁ 125 ରନରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2007 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଯିଏକି 2007 ମସିହାରେ ବ୍ରିଜଟାଉନ୍ ଠାରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 53 ରନରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2011 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଣ୍ଡିଆ। ଇଣ୍ଡିଆ, ଯିଏକି 2011 ମସିହାରେ ୱାଙ୍ଖଡ଼େ ଷ୍ଟାଡିୟମ ମୁମ୍ବାଇଠାରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 6 ୱିକେଟରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2015 ମସିହାରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ, ଯିଏକି 2015 ମସିହାରେ ଏମସିଜି ମେଲବୋର୍ନ ଷ୍ଟାଡିୟମ ଅଷ୍ଟ୍ରେଲିଆଠାରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡକୁ 7 ୱିକେଟରେ ପରାସ୍ତ କରି କ୍ରିକେଟ ବିଶ୍ୱକପ୍ ହାସଲ କରିଥିଲା। ଦର୍ଶକ ବନ୍ଧୁ, 2019ରେ କେଉଁ ଦେଶ କ୍ରିକେଟ ବିଶ୍ୱକପ୍ ହାସଲ କରିବ, ତାହା ତ ଆମେ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଦିନ ହିଁ ଜାଣିପାରିବା।
ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ହେଉଛି, କେଉଁ ଦେଶ ସର୍ବାଧିକ ଥର କ୍ରିକେଟ ବିଶ୍ୱକପ୍ ହାସଲ କରିଛି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କେଉଁ ଦେଶ ସର୍ବାଧିକ ଥର କ୍ରିକେଟ ବିଶ୍ୱକପ୍ ହାସଲ କରିଛି? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇ ପାରିବେ। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।